ତୃତୀୟ ଶ୍ରୀକ୍ଷେତ୍ରରେ ଘୋଷଯାତ୍ରା ପାଇଁ ପ୍ରଥମ ଦିନରେ ପହଣ୍ଡି ସରିଛି। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ। ନୀଳଗିରିରେ ନିଆରା ରଥଯାତ୍ରା ରହିଥିବା ବେଳେ ପ୍ରଥମ ଦିନ ମହାପ୍ରଭୁ ପହଣ୍ଡି ହୋଇ ରଥାରୂଢ଼ ହୁଅନ୍ତି ଏବଂ ପରେ 2 ଦିନ ରଥଟଣା ହୋଇଯାଇଥାଏ। କେମିତି ରହିଛି ପହଣ୍ଡି ପରେ ଭକ୍ତଙ୍କ ଦର୍ଶନ, ଏ ସମ୍ପର୍କିତ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ କିଭଳି ଭାବରେ ମହାପ୍ରଭୁ ରଥାରୂଢ଼ ହୋଇଛନ୍ତି। ଏବଂ ଇଏ ହେଉଛି ନୀଳଗିରି ତୃତୀୟ ଶ୍ରୀକ୍ଷେତ୍ର, ଯେଉଁଠି ଏଭଳି ଅନନ୍ୟ ପରମ୍ପରା ଦେଖିବାକୁ ମିଳିଥାଏ। ତୃତୀୟ ଶ୍ରୀକ୍ଷେତ୍ରରେ ଘୋଷଯାତ୍ରା ପାଇଁ ପ୍ରଥମ ଦିନରେ ପହଣ୍ଡି ସରିଛି। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ। ନୀଳଗିରିରେ ନିଆରା ରଥଯାତ୍ରା ରହିଥିବା ବେଳେ ପ୍ରଥମ ଦିନ ମହାପ୍ରଭୁ ପହଣ୍ଡି ହୋଇ ରଥାରୂଢ଼ ହୁଅନ୍ତି ଏବଂ ପରେ 2 ଦିନ ରଥଟଣା ହୋଇଯାଇଥାଏ। କେମିତି ରହିଛି ପହଣ୍ଡି ପରେ ଭକ୍ତଙ୍କ ଦର୍ଶନ, ଏ ସମ୍ପର୍କିତ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ କିଭଳି ଭାବରେ ମହାପ୍ରଭୁ ରଥାରୂଢ଼ ହୋଇଛନ୍ତି। ଏବଂ ଇଏ ହେଉଛି ନୀଳଗିରି ତୃତୀୟ ଶ୍ରୀକ୍ଷେତ୍ର, ଯେଉଁଠି ଏଭଳି ଅନନ୍ୟ ପରମ୍ପରା ଦେଖିବାକୁ ମିଳିଥାଏ। ତୃତୀୟ ଶ୍ରୀକ୍ଷେତ୍ରରେ ଘୋଷଯାତ୍ରା ପାଇଁ ପ୍ରଥମ ଦିନରେ ପହଣ୍ଡି ସରିଛି। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ। ନୀଳଗିରିରେ ନିଆରା ରଥଯାତ୍ରା ରହିଥିବା ବେଳେ ପ୍ରଥମ ଦିନ ମହାପ୍ରଭୁ ପହଣ୍ଡି ହୋଇ ରଥାରୂଢ଼ ହୁଅନ୍ତି ଏବଂ ପରେ 2 ଦିନ ରଥଟଣା ହୋଇଯାଇଥାଏ। କେମିତି ରହିଛି ପହଣ୍ଡି ପରେ ଭକ୍ତଙ୍କ ଦର୍ଶନ, ଏ ସମ୍ପର୍କିତ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ କିଭଳି ଭାବରେ ମହାପ୍ରଭୁ ରଥାରୂଢ଼ ହୋଇଛନ୍ତି। ଏବଂ ଇଏ ହେଉଛି ନୀଳଗିରି ତୃତୀୟ ଶ୍ରୀକ୍ଷେତ୍ର, ଯେଉଁଠି ଏଭଳି ଅନନ୍ୟ ପରମ୍ପରା ଦେଖିବାକୁ ମିଳିଥାଏ। ତୃତୀୟ ଶ୍ରୀକ୍ଷେତ୍ରରେ ଘୋଷଯାତ୍ରା ପାଇଁ ପ୍ରଥମ ଦିନରେ ପହଣ୍ଡି ସରିଛି। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ। ନୀଳଗିରିରେ ନିଆରା ରଥଯାତ୍ରା ରହିଥିବା ବେଳେ ପ୍ରଥମ ଦିନ ମହାପ୍ରଭୁ ପହଣ୍ଡି ହୋଇ ରଥାରୂଢ଼ ହୁଅନ୍ତି ଏବଂ ପରେ 2 ଦିନ ରଥଟଣା ହୋଇଯାଇଥାଏ। କେମିତି ରହିଛି ପହଣ୍ଡି ପରେ ଭକ୍ତଙ୍କ ଦର୍ଶନ, ଏ ସମ୍ପର୍କିତ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ କିଭଳି ଭାବରେ ମହାପ୍ରଭୁ ରଥାରୂଢ଼ ହୋଇଛନ୍ତି। ଏବଂ ଇଏ ହେଉଛି ନୀଳଗିରି ତୃତୀୟ ଶ୍ରୀକ୍ଷେତ୍ର, ଯେଉଁଠି ଏଭଳି ଅନନ୍ୟ ପରମ୍ପରା ଦେଖିବାକୁ ମିଳିଥାଏ।